Hello friends, welcome to Think School of Learning. ଆଜି ଆମେ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଜାଣିବା। ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁକି ଚାହୁଁଛନ୍ତି, ହେଲେ କେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ବଜାରରେ ବହୁତ ସାରା ମ୍ୟୁଚୁଆଲ ଫଣ୍ଡ ଅଛି, ବହୁତ ସାରା କାଟାଗୋରିଜର ମ୍ୟୁଚୁଆଲ ଫଣ୍ଡ ଅଛି। ଆମେ ଏହି ଭିଡ଼ିଓରେ ସବୁ ମ୍ୟୁଚୁଆଲ ଫଣ୍ଡର କ୍ୟାଟାଗୋରିଜକୁ ଡିସ୍କସନ୍ କରିବା ସହିତ ଆପଣମାନଙ୍କ ପାଇଁକି କେଉଁ ମ୍ୟୁଚୁଆଲ ଫଣ୍ଡଟି ସଠିକ୍ ରହିବ, ତାହା ମଧ୍ୟ ଡିସାଇଡ଼୍ କରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମତଃ ମ୍ୟୁଚୁଆଲ ଫଣ୍ଡ ଆମର ମେନଲି ତିନିଟା କାଟାଗୋରୀର ରହିଛି। ଗୋଟେ ହେଉଛି ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡ, ଗୋଟେ ହେଉଛି ପ୍ୟାସିଭ ମ୍ୟୁଚୁଆଲ ଫଣ୍ଡ, ଆଉ ଗୋଟେ ହେଉଛି ଡେପ୍ଟ ମ୍ୟୁଚୁଆଲ ଫଣ୍ଡ। ତ ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡ କହିଲେ ଆମେ କ'ଣ ବୁଝୁ କି, ଯେଉଁଠିକି ଆପଣଙ୍କ ମ୍ୟୁଚୁଆଲ ଫଣ୍ଡକୁ ଜଣେ କେହି ଫଣ୍ଡ ମ୍ୟାନେଜର ଆକ୍ଟିଭଲି ମ୍ୟାନେଜ କରୁଛି, ସେ ସେଠି ଆକ୍ଟିଭଲି ତାର ନିଜ ଆନାଲିସିସ୍ ହିସାବରେ କିଛି ସେୟାରକୁ କିଣୁଛି ବା ବିକୁଛି, ସେଟାକୁ ଆମେ କହିବା କି ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡ। ତ ଆଉ କିଛି ମ୍ୟୁଚୁଆଲ ଫଣ୍ଡ ଏମିତି ଅଛନ୍ତି କି, ଯେଉଁଠିକି ଆପଣ ଯଦି ତାଙ୍କୁ ଟଙ୍କା ଦେଇ ଦେଉଛନ୍ତି, ସେଠି ଯେଉଁ ଫଣ୍ଡ ମ୍ୟାନେଜର ଅଛନ୍ତି ତାଙ୍କୁ ଏତେ କିଛି ଆନାଲିସିସ୍ କରିବାକୁ ପଡ଼ୁନାହିଁ। ସେମାନେ ସିମ୍ପଲି ଆପଣଙ୍କ ଟଙ୍କାକୁ ଏଇ ଯେଉଁ ବଡ଼ ବଡ଼ ଇଣ୍ଡେକ୍ସ ମାନଙ୍କ ସବୁ ରହିଛି, ଯେମିତିକି ନିଫ୍ଟି 50, ସେନ୍ସେକ୍ସ, ନିଫ୍ଟି 100 କି Nifty mid cap, Nifty small cap, ଏଇସବୁ ଇଣ୍ଡେକ୍ସରେ ଯେଉଁ ପ୍ରକାର ଆଲୋକେସନ୍ ଇଣ୍ଡେକ୍ସରେ ଥାଏ, ସେଇ ପ୍ରକାର ଆଲୋକେସନ୍ ହିସାବରେ ସିଏ ଆପଣଙ୍କ ଟଙ୍କାକୁ ନେଇକି ସେଇ କମ୍ପାନିଜ ମାନଙ୍କରେ ଲଗେଇ ଦେଉଛନ୍ତି। ତ ସେଠି ତାଙ୍କୁ ଆକ୍ଟିଭଲି କିଛି କରିବା ପାଇଁ କି ପଡ଼ୁନି। ସେମାନେ ସେଠି କ'ଣ କରୁଛନ୍ତି ନା, ସିମ୍ପଲି ଆପଣଙ୍କ ଟଙ୍କାକୁ ନେଇକି ନିଫ୍ଟି 50ର 50ଟା, ଆପଣ ଧର ନିଫ୍ଟି 50 ଇଣ୍ଡେକ୍ସ ଫଣ୍ଡରେ ଟଙ୍କା ଲଗେଇଲେ, ତ ସେମାନେ ସିମ୍ପଲି ଆପଣଙ୍କ ଟଙ୍କାକୁ ନେଇକି ନିଫ୍ଟି 50ରେ ଥିବା କମ୍ପାନିଜ ମାନଙ୍କରେ ଲଗେଇଦେବେ। ତ ଆଉ ଗୋଟିଏ ପ୍ରକାର ମ୍ୟୁଚୁଆଲ ଫଣ୍ଡ ହେଉଛି ଡେପ୍ଟ ମ୍ୟୁଚୁଆଲ ଫଣ୍ଡ। ଡେପ୍ଟ ମ୍ୟୁଚୁଆଲ ଫଣ୍ଡ କହିଲେ ଆମେ କ'ଣ ବୁଝୁ କି, ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଆପଣ ଟଙ୍କା ଲଗେଇଲେ, ସିଏ ଆପଣଙ୍କ ଟଙ୍କାକୁ ନେଇକି କେଉଁ ଡେପ୍ଟ ଇନଷ୍ଟ୍ରୁମେଣ୍ଟ ବା କେଉଁ ଗଭର୍ଣ୍ଣମେଣ୍ଟ ବଣ୍ଡ ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଅଣ୍ଡରରେ ସେ ଆପଣଙ୍କ ଟଙ୍କାକୁ ଲଗାଉଛନ୍ତି, ସେଇ ପ୍ରକାର ମ୍ୟୁଚୁଆଲ ଫଣ୍ଡକୁ ଆମେ ଡେପ୍ଟ ମ୍ୟୁଚୁଆଲ ଫଣ୍ଡ କହିବା। ତ ଚାଲନ୍ତୁ, ଏବେ ଆମେ ଡିଟେଲ୍ସରେ ଜାଣିବା ଏଇ ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡର କ'ଣ କ'ଣ କାଟାଗୋରିଜ ରହିଛି, ପ୍ୟାସିଭ ମ୍ୟୁଚୁଆଲ ଫଣ୍ଡର କ'ଣ କ'ଣ କାଟାଗୋରିଜ ରହିଛି, ଆଉ ଡେପ୍ଟ ମ୍ୟୁଚୁଆଲ ଫଣ୍ଡର ସେମିତି କିଛି ସ୍ପେଶାଲ କାଟାଗୋରିଜ ନାହିଁ। ତ ଚାଲନ୍ତୁ, ଆମେ ଦେଖିବା ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡର କ'ଣ କ'ଣ ସବୁ କାଟାଗୋରିଜ ରହିଛି। ତ ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡରେ ଆମର ଏଇ ଚାରି ପ୍ରକାର ମେନ୍ କାଟାଗୋରିଜ ଆସେ। ଗୋଟେ ହେଉଛି ଲାର୍ଜ କ୍ୟାପ୍, ଆଉ ଗୋଟେ ହେଉଛି ମିଡ୍ କ୍ୟାପ୍, ତାପରେ ଆମର ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡସ୍ ରହିଛି, ତାପରେ ଆମର ଆଉ ଗୋଟେ ଅଛି କି ମଲ୍ଟି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ବା ଆକୁ ଆମେ ମଧ୍ୟ ଫ୍ଲେକ୍ସି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ବୋଲି ମଧ୍ୟ କହିଥାଉ। ତ ଆପଣ ଜାଣି ରଖନ୍ତୁ କି ଆପଣ ଯଦି ଗୋଟେ ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡ ଅଣ୍ଡରରେ ଟଙ୍କା ଲଗାଉଛନ୍ତି, ଆପଣ ଆପଣଙ୍କ ଟଙ୍କା ମ୍ୟୁଚୁଆଲ ଫଣ୍ଡର ମ୍ୟାନେଜରକୁ ଦେଉଛନ୍ତି, ଆଉ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡର ମ୍ୟାନେଜର ଆପଣଙ୍କ ଟଙ୍କାକୁ ନେଇକି ସିଏ ତା ଇଚ୍ଛା ହିସାବରେ ଟଙ୍କା ଲଗାଉଛି। ତ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ କି ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡରେ ମୁଁ ଟଙ୍କା ଲଗେଇଲେ ସେମାନଙ୍କୁ ମୁଁ ଟଙ୍କା ଦେଇଦେଲି, ସେ ଯୋଉଠି ନେଇ ସେଇଠି କ'ଣ ଲଗେଇଦେବେ? ନା, ସେମିତି ନୁହଁ। ଏଇ ଯେଉଁ ଚାରିଟା କାଟାଗୋରିଜ ଅଛି, ଏଇ ଚାରିଟା କାଟାଗୋରିଜ ଭିତରୁ ଆପଣଙ୍କୁ ଗୋଟେ କାଟାଗୋରୀ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଠିକି ଆପଣମାନେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ବି ଚାହୁଁଛନ୍ତି। ତ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଲାର୍ଜ କ୍ୟାପ୍ କ'ଣ, ମିଡ୍ କ୍ୟାପ୍ କ'ଣ, ସ୍ମଲ୍ କ୍ୟାପ୍ କ'ଣ କି ମଲ୍ଟି କ୍ୟାପ୍ କ'ଣ, ଏସବୁ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ। ତ ଦେଖନ୍ତୁ, ଯେଉଁ କମ୍ପାନିଜ ମାନଙ୍କର ମାର୍କେଟ କ୍ୟାପିଟାଲାଇଜେସନ୍ ବା ମାନେ ଆପଣମାନେ ଧରି ନିଅନ୍ତୁ କି ଗୋଟେ କମ୍ପାନୀ ଅଛି, ଗୋଟେ କମ୍ପାନୀର ମୂଲ୍ୟ ଆଜିକା ଡେଟ୍ରେ ବଜାରରେ ଗୋଟେ କମ୍ପାନୀର ମୂଲ୍ୟ କେତେ, ଭ୍ୟାଲୁ କେତେ, ସେଇଟାକୁ ଆମର କହନ୍ତି ମାର୍କେଟ କ୍ୟାପିଟାଲାଇଜେସନ୍। ଆଗକୁ ଅପକମିଂ ଭିଡ଼ିଓଜରେ ଆମେ ଜାଣିବା ମାନେ କେମିତି ଏସବୁ ମାର୍କେଟ କ୍ୟାପିଟାଲାଇଜେସନ୍ ହେରିକା କାଲକୁଲେସନ୍ କରାଯାଏ। ଆମେ ଅପକମିଂ ଭିଡ଼ିଓଜରେ ସବୁ ଜାଣିବା। ତ ଆପଣମାନେ ଦେଖନ୍ତୁ କି ଲାର୍ଜ କ୍ୟାପ୍ କମ୍ପାନୀ କହିଲେ ଆମେ କ'ଣ ବୁଝୁ କି ଯାହାର ମାର୍କେଟ କ୍ୟାପ୍ 20,000 କୋଟିରୁ ଅଧିକ। ସେଇଭଳିଆ ମିଡ୍ କ୍ୟାପ୍ କହିଲେ ଆମେ କ'ଣ ବୁଝୁ କି ମିଡ୍ କ୍ୟାପ୍ କହିଲେ ଆମେ ସେଇ କମ୍ପାନୀ ମାନଙ୍କୁ ବୁଝୁ ଯାହାର ମାର୍କେଟ କ୍ୟାପିଟାଲାଇଜେସନ୍ 5,000ରୁ 20,000 କୋଟି ଭିତରେ। ଆଉ ଲାଷ୍ଟଲି ସ୍ମଲ୍ କ୍ୟାପ୍। ସ୍ମଲ୍ କ୍ୟାପ୍ କହିଲେ ଆମେ ସେୟା ବୁଝୁ କି ଯାହାର ମାର୍କେଟ କ୍ୟାପିଟାଲାଇଜେସନ୍, ଯେଉଁ କମ୍ପାନିଜର ମାର୍କେଟ କ୍ୟାପିଟାଲାଇଜେସନ୍ 5,000 କୋଟି ତଳେ, ମାନେ ସେ ବହୁତ ଛୋଟ କମ୍ପାନୀ। ଯଦି ଆପଣମାନେ ଆପଣଙ୍କ ଟଙ୍କାକୁ ଏଇ ମଲ୍ଟି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଲଗାଉଛନ୍ତି, ତାହେଲେ ସେଇ ଫଣ୍ଡ ମ୍ୟାନେଜର ଆପଣଙ୍କ ଟଙ୍କାକୁ large cap company, mid cap company, small cap company, ଯେଉଁଥିରେ ବି ଚାହିଁବ ସେଇଥିରେ ବି ସେ ଲଗେଇ ପାରିବ। ଆର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏ ବହୁତ ଫ୍ଲେକ୍ସିବୁଲ୍ ମଲ୍ଟି କ୍ୟାପ୍ ଫଣ୍ଡଟା। ସେଇଭଳିଆ ଆଉ ସବୁ ଡିଫରେଣ୍ଟ ପାରାମିଟର୍ସ ରହିଛି, ଯେମିତିକି ଆମେ ଯଦି ଲାର୍ଜ କ୍ୟାପ୍ ଇନଭେଷ୍ଟମେଣ୍ଟ କରିବା ପାଇଁକି ଚାହୁଁଛେ ବା ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କିଣିବା ପାଇଁକି ଚାହୁଁଛେ, ତ ସେ ଜାଗାରେ ଆମର ରିସ୍କ ଟୁ ରିୱାର୍ଡ ବହୁତ କମ୍ ରହିବ। ଆମେ ସେଠି ବହୁତ କମ୍ ରିସ୍କ ନେଉଛେ as compare to small cap କି ମିଡ୍ କ୍ୟାପ୍। କ'ଣ ପାଇଁକି ନା ଲାର୍ଜ କ୍ୟାପ୍ରେ ଯେଉଁ କମ୍ପାନୀ ଥାନ୍ତି, ସେ ଅଲରେଡ଼ି ବହୁତ ବଡ଼ ଥାନ୍ତି। ଯେମିତିକି ମୁଁ ଯଦି କହିବି, ଆଜିକା ଡେଟ୍ରେ ରିଲାଏନ୍ସ ଯେତିକି ବଡ଼ ଅଛି, ଆପଣମାନେ କ'ଣ କହିପାରିବେ କି ଆଉ 2-3 ବର୍ଷରେ ରିଲାଏନ୍ସ ଆର ଡବଲ୍ କି ଟ୍ରିପଲ୍ ହେଇଯିବ? ନା, ତ ସେଟା ଏତେ ସହଜ ନୁହେଁ। ଅଲରେଡ଼ି ସେ କମ୍ପାନୀ ବହୁତ ବଡ଼ ହେଇକି ଅଛନ୍ତି, ତ ସେମାନେ ସେଇ ଷ୍ଟେଜ୍ରୁ ଆହୁରି ବହୁତ ଜୋରେ ଗ୍ରୋଥ୍ କରିବା କମ୍ ଚାନ୍ସ ଅଛି। ସେଇଭଳିଆ ସେ କମ୍ପାନିଜ୍ ମାନେ ମଧ୍ୟ ଡୁବିବାର ଚାନ୍ସ ବି କମ୍। ଯଦି ଆପଣଙ୍କୁ ମୁଁ କହିବି କି ରିଲାଏନ୍ସ ବର୍ଷେ 2 ବର୍ଷ ଭିତରେ ଡୁବିଯିବ, ତ ଆପଣମାନେ ବିଲିଭ୍ କରିବେ କି? କରିବେନି। କାହିଁକି ନା ସେମାନେ ସେ କମ୍ପାନୀ ଗୁଡ଼ିକ ବହୁତ ବଡ଼ ଆଉ ସେମାନଙ୍କ ପାଖରେ ନିଜକୁ ସର୍ଭାଇଭ୍ କରିବାର କାପାସିଟି ଅଛି। ହଁ, ସେମିତି ନାହିଁ କି କୌଣସି ଲାର୍ଜ କ୍ୟାପ୍ ବୁଡ଼େ ନା। ଯଦି ଆପଣ ଦେଖିବେ, ନୋକିଆ ଗୋଟେ କେଡ଼େ ବଡ଼ କମ୍ପାନୀ ଥିଲା। ନୋକିଆ ଆଜିକା ଡେଟ୍ରେ ତା ନାଁ ହିଁ ଶୁଣିବାକୁ ମିଳୁନି। ବହୁତ କମ୍ ଜିନିଷ ବା ବହୁତ କମ୍ ମୋବାଇଲ ନୋକିଆ ତିଆରି କରୁଛି, ଯେଉଁଠିକି ଆଗେ ଗୋଟେ ଟାଇମ୍ ଥିଲା କି ନୋକିଆ ଘରେ ଘରେ ପରିଚିତ ଥିଲା। ତ ସେଇଭଳିଆ ସେମିତି କିଛି ନାହିଁ କି ଗୋଟେ କମ୍ପାନୀ କେବେ ବି ଡୁବିବନି, ବାକି ତାର ଚାନ୍ସ ବହୁତ କମ୍ ଥାଏ as compare to mid cap ଆଉ ସ୍ମଲ୍ କ୍ୟାପ୍। ତ ପ୍ରଥମତଃ ଆମେ ଜାଣିଲେ କି ଆମେ ଯଦି ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛେ, ତ ସେ ଜାଗାରେ ଆମର ରିସ୍କ ବି କମ୍ ରହୁଛି ଆଉ ତା ତୁଳନାରେ ଆମକୁ ରିୱାର୍ଡ ମଧ୍ୟ କମ୍ ରହୁଛି। ତ ସେଇଭଳି ଆମେ ଯଦି ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା, ଆମ ରିସ୍କ ଆଉ ଟିକେ ବଢ଼ିଯିବ। ଯଦି ଲାର୍ଜ କ୍ୟାପ୍ରେ 100ଟା କମ୍ପାନୀରୁ 10ଟା କମ୍ପାନୀ ଡୁବିବାର ଚାନ୍ସ ଥାଏ, ମିଡ୍ କ୍ୟାପ୍ରେ 100ଟା କମ୍ପାନୀରୁ ମେ ବି ହେଇପାରେ 30-40 କମ୍ପାନୀ ଡୁବି ଯାଇପାରନ୍ତି କି 20-30 କମ୍ପାନୀ ଡୁବି ଯାଇପାରନ୍ତି। ତ ଏଠି ରିସ୍କ ଆଉ ଟିକେ ବଢ଼ିଯାଏ। ଆଉ ସେଇ ହିସାବରେ ଯେତେବେଳେ ସେ କମ୍ପାନୀ ବି ଗ୍ରୋ କରନ୍ତି, ଧର ଗୋଟେ କମ୍ପାନୀ ସେ ତାର ମାର୍କେଟ କ୍ୟାପିଟାଲାଇଜେସନ୍ 10,000 କୋଟି ଅଛି, ତ ତାର ପାଖରେ ଚାନ୍ସ ଅଛି କି ସେ 2-3 ବର୍ଷ ଭିତରେ ତାଠୁ ଦ୍ୱିଗୁଣା କି ତିନି ଗୁଣା ହେବାର କାପାସିଟି ଅଛି। କମ୍ପାନୀ ବଢ଼ିବାର କାପାସିଟି ଅଛି ତା ପାଖରେ। ଗ୍ୟାରେଣ୍ଟି ନାହିଁ କି କେଉଁ କମ୍ପାନୀ ବଢ଼ିବ। ତ ଏ ଜାଗାରେ ଆମର ମଡରେଟ୍ ରିସ୍କ ରହୁଛି ଆଉ ତା ସହିତ ରିୱାର୍ଡ ମଧ୍ୟ ସେଇଭଳିଆ। ଯଦି ଆମେ ରିସ୍କ ବି ନେଉଛେ ଟିକେ ଅଧିକ, ତା ହିସାବରେ ଆମକୁ ରିୱାର୍ଡ ମଧ୍ୟ ଆଉ ଟିକେ ଅଧିକ ମିଳୁଛି। ତ last type of mutual fund, ଯେଉଁଟାକି ମାନେ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଆସୁଛି। ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଆମର କ'ଣ ନା ରିସ୍କ ବହୁତ ବଢ଼ିଯାଉଛି, ହାଇ ରିସ୍କ। ଏଠି ଯଦି ଆପଣ 100ଟା କମ୍ପାନୀ ଟଙ୍କା ଲଗାଉଛନ୍ତି, ତା ଭିତରୁ 50-60 କମ୍ପାନୀ ତ ମାନେ 10 ବର୍ଷ ପରେ ଥିବ ହିଁ ନାହିଁ। ଏଟା ମାନେ ଗ୍ୟାରେଣ୍ଟେଡ୍ ଫ୍ୟାକ୍ଟ ଗୋଟା। ସ୍ମଲ୍ କ୍ୟାପ୍ରେ ଯଦି ଆପଣ ଟଙ୍କା ଲଗାଉଛନ୍ତି, ଆଜି 100ଟା କମ୍ପାନୀ ଅଛନ୍ତି, ତ ତାଠୁ 10 ବର୍ଷ 15 ବର୍ଷ ପରେ ଆଜିକା ଡେଟ୍ ଯଦି ଆପଣ ସେଇ 100ଟା କମ୍ପାନୀ ଟଙ୍କା ଲଗେଇଛନ୍ତି, ତ ମେ ବି ଚାନ୍ସ ହେଇଥାଇପାରେ କି 40-50ଟା କମ୍ପାନୀ 10 ବର୍ଷ ପରେ ସର୍ଭାଇଭ ହିଁ କରିପାରିବ। କାହିଁକିନା ଆଙ୍କର ସବୁ ସ୍ମଲ୍ କ୍ୟାପ୍ ମାନେ ବହୁତ ଛୋଟ ଛୋଟ କମ୍ପାନୀ, ମାନେ କିଛି କିଛି ନୂଆ ନୂଆ ଜିନିଷକୁ ନେଇକି ଟ୍ରାଏ କରୁଥାନ୍ତି ମାନେ ମାର୍କେଟରେ ଆସିବା ପାଇଁ। ତ ଯାହାର ଚାଲିଗଲା ଚାଲିଗଲା, ଯାହାର ନ ଚାଲିଲା ସେ କମ୍ପାନୀ ଡୁବିଯିବ, ସିମ୍ପଲ୍। ତ ଆପଣ ଯଦି ସେଇଭଳିଆ ଯଦି ତାଙ୍କର ସେ ଯେଉଁ ଛୋଟ ଛୋଟ କମ୍ପାନୀ ଯେଉଁ ନ୍ୟୁ ନ୍ୟୁ ଆଇଡ଼ିଆ ଆଣିକି ଆସୁଛନ୍ତି, ସେମାନେ ଯଦି କ୍ଲିକ୍ କରିଗଲେ ମାର୍କେଟରେ ବା ସେମାନେ ଯଦି ଷ୍ଟେ କରିଗଲେ ଆଉ ତାଙ୍କର ସେ ଯେଉଁ ଥଟ୍ ପ୍ରୋସେସ୍ ବା ଯେଉଁ ଥେସିସ୍ରେ ମାର୍କେଟକୁ ଆସୁଛନ୍ତି ତା ୱାର୍କଆଉଟ୍ କରିଗଲା, ତାହେଲେ କମ୍ପାନୀ ମଧ୍ୟ ଆପଣଙ୍କୁ ବହୁତ ହାଇ ଆମାଉଣ୍ଟର ରିୱାର୍ଡ଼ ଦେବେ। ତ ଏଠି ଆମର ରିସ୍କ ବି ଅଧିକ ରହୁଛି, ତା ସହିତ ରିୱାର୍ଡ଼ ମଧ୍ୟ ବି ଅଧିକ ରହୁଛି। ତ ଲାଷ୍ଟରେ ଆପଣଙ୍କୁ ମୁଁ କହିଲି ମଲ୍ଟି କ୍ୟାପ୍। ମଲ୍ଟି କ୍ୟାପ୍ରେ କ'ଣ ନା, ମଲ୍ଟି କ୍ୟାପ୍ରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ମଲ୍ଟି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ, ମଲ୍ଟି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଆପଣଙ୍କ ଟଙ୍କାକୁ ନେଇକି large cap, mid cap, small cap ସବୁଥିରେ ଲଗେଇ ପାରିବେ। ତାର ଆକ୍ସେସ୍ ଅଛି, ତାକୁ ମିଳିଛି, ଗୋଟେ ସାର୍ଟିଫିକେସନ୍ ମିଳିଛି କି ସେ ସବୁଥିରେ ଟଙ୍କା ଲଗେଇ ପାରିବ। ଲାର୍ଜ କ୍ୟାପ୍ରେ ବି ଟଙ୍କା ଲଗେଇ ପାରିବ, ମିଡ୍ କ୍ୟାପ୍ରେ ବି ଲଗେଇ ପାରିବ, ସ୍ମଲ୍ କ୍ୟାପ୍ରେ ବି ଲଗେଇ ପାରିବ। ତ ଏଠି ଜେନେରାଲି ରିସ୍କ ଆମର କମ୍ପାରେଟିଭଲି ଲୋ ହେଇଯାଏ as compare to small cap। କ'ଣ ପାଇଁ ଲୋ ହେଇଯାଏ ନା, ଏଠି ଯେଉଁ ଫଣ୍ଡ ମ୍ୟାନେଜର ଥାଏ, ସେ ତା ଟଙ୍କାକୁ ରୋଟେଟ୍ କରିପାରେ। କିନ୍ତୁ ଆପଣ ଯଦି ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି ପର୍ଟିକୁଲାରଲି, ତାହେଲେ ସେ ସ୍ମଲ୍ କ୍ୟାପ୍ ଫଣ୍ଡ ମ୍ୟାନେଜର ଯାଇକି ସେ ଟଙ୍କାକୁ ଲାର୍ଜ କ୍ୟାପ୍ କି ମିଡ୍ କ୍ୟାପ୍ ଲଗେଇ ପାରିବ। କିନ୍ତୁ ମଲ୍ଟି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଯେଉଁ ଫଣ୍ଡ ମ୍ୟାନେଜର ଥିବ, ସେ ଆପଣଙ୍କ ଟଙ୍କାକୁ ସ୍ମଲ୍ କ୍ୟାପ୍ରେ ବି ଲଗେଇ ପାରିବ, ମିଡ୍ କ୍ୟାପ୍ରେ ବି ଲଗେଇ ପାରିବ ଆଉ ଲାର୍ଜ କ୍ୟାପ୍ରେ ବି ଲଗେଇ ପାରିବ। ତ ସେଥିଲାଗି ମଲ୍ଟି କ୍ୟାପ୍ଟା ବହୁତ ଫ୍ଲେକ୍ସିବୁଲ୍ ଆଉ ଏହାର ରିସ୍କ ବି କମିଯାଏ, କିନ୍ତୁ ରିୱାର୍ଡ଼ ତାକୁ ଆପ୍ରୋକ୍ସିମେଟଲି ହାଇ ରିୱାର୍ଡ଼ ମିଳିଯାଏ। ଆଉ ମାନେ ପାଖାପାଖି ସ୍ମଲ୍ କ୍ୟାପ୍ର ଯେତିକି ରିୱାର୍ଡ଼, ନିୟରଲି ସେଇ ପାଖାପାଖି ରିୱାର୍ଡ଼ ମଲ୍ଟି କ୍ୟାପ୍ରେ ମଧ୍ୟ ମିଳିଯାଏ। ତ ଆପଣମାନେ ଯଦି ଭାବୁଛି ଆପଣମାନଙ୍କ ମନରେ ଗୋଟେ କ୍ୟୁରିସିଟି ଆସୁଥିବ କି ରିଟର୍ନ କେଉଁ ମାନେ କେତେ ପରସେଣ୍ଟେଜର ରିଟର୍ନ ଆସେ, ଗୋଟେ ଲାର୍ଜ କ୍ୟାପ୍ ହଉ କି ମିଡ୍ କ୍ୟାପ୍ ହଉ କି ସ୍ମଲ୍ କ୍ୟାପ୍ ହଉ କି ମଲ୍ଟି କ୍ୟାପ୍ ହଉ। ତ ଦେଖନ୍ତୁ, ଲାର୍ଜ କ୍ୟାପ୍ରେ ଆମର 10 to 12% CAGR। ଆପଣ ଯଦି 5 ଇୟର୍ ବେସିସ୍ରେ ଦେଖିବେ, ଆପଣ ବର୍ଷେ 2 ବର୍ଷ ବେସିସ୍ରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ମ୍ୟୁଚୁଆଲ୍ ଫଣ୍ଡ, ତାହେଲେ ଆପଣଙ୍କୁ ରିଟର୍ନ ଠିକ୍ସେ ଜଣାପଡ଼ିବନି। କାହିଁକିନା ମାର୍କେଟଟା ସବୁବେଳେ ଏମିତି ନାହିଁ କି ଅପ୍ ଟ୍ରେଣ୍ଡରେ ଚାଲିବ। ମାର୍କେଟ ଅପ୍ ଟ୍ରେଣ୍ଡ ଯିବ, ସାଇଡ୍ ୱାଇଜ୍ ଯିବ, ନେଗେଟିଭ୍ ଯିବ। ତ ଗୋଟେ ଓଭରାଲି ଯଦି ଆପଣ 3 ବର୍ଷ 5 ବର୍ଷ ପାଇଁକି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 5 ଇୟର୍ରେ ଆପଣଙ୍କ କ୍ୟାପ୍ 10 to 12% large କ୍ୟାପ୍ରେ ଆରାମସେ ଆସିଯିବ। ଆପଣ ଯଦି any large cap mutual fund ନେଉଛନ୍ତି, ବହୁତ ସାରା ଲାର୍ଜ କ୍ୟାପ୍ ମ୍ୟୁଚୁଆଲ୍ ଫଣ୍ଡ ଅଛନ୍ତି, ମ୍ୟାକ୍ସିମମ୍ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ୍ ଫଣ୍ଡରେ 10 to 12% CAGR ଆପଣଙ୍କୁ ମିଳିଯିବ 5 ଇୟର୍ ବେସିସ୍ରେ। ସେଇଭଳିଆ ମିଡ୍ କ୍ୟାପ୍ ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କୁ 13 to 14% ମିଳିଯିବ ଆପଣଙ୍କୁ CAGR, ଯେଉଁଟାକି ଲାର୍ଜ କ୍ୟାପ୍ରୁ ଟିକେ ଅଧିକ, 2-3% ଅଧିକ ଲାର୍ଜ କ୍ୟାପ୍ଠୁ। ଆଉ ରିସ୍କ ବି ସେଇ ହିସାବରେ ମିଡ୍ କ୍ୟାପ୍ରେ ଲାର୍ଜ କ୍ୟାପ୍ ଟିକେ ଅଧିକ ହିଁ ରହିବ। ଆଉ ସ୍ମଲ୍ କ୍ୟାପ୍ରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସ୍ମଲ୍ କ୍ୟାପ୍ରେ ଆପଣ ଏକ୍ସପେକ୍ଟ କରିବେ କି 15 to 20% CAGR return ଆପଣ ଏକ୍ସପେକ୍ଟ କରିପାରିବେ। ମାନେ ସ୍ମଲ୍ କ୍ୟାପ୍ରେ ପୋଟେନ୍ସିଆଲ୍ ଅଛି କି ଆପଣଙ୍କ ଟଙ୍କାକୁ 3-4 ବର୍ଷ ଡବଲ୍ କରିବା। ତ ଲାଷ୍ଟରେ ଆମର ମଲ୍ଟି କ୍ୟାପ୍। ମଲ୍ଟି କ୍ୟାପ୍ରେ ଦେଖନ୍ତୁ କି ଆମର risk as compare to small cap ଟିକେ କମିଯିବ। ସେଇ ହିସାବରେ ଆମ ରିଟର୍ଣ୍ଣଟା ମଧ୍ୟ ଟିକେ ସ୍ମଲ୍ କ୍ୟାପ୍ଠୁ କମ୍ ଆସିବ, 13 to 17% ପାଖାପାଖି ଆସିବ। ଫିର୍ ବି ଏଇଟା ହାଇ ରିଟର୍ଣ୍ଣ କାଟାଗୋରୀ ଯାଉଛି। ଆପଣ ଯଦି 15-17% CAGR return ଗୋଟେ ମ୍ୟୁଚୁଆଲ୍ ଫଣ୍ଡରୁ ଏକ୍ସପେକ୍ଟ କରୁଛନ୍ତି, ତାହେଲେ ସେ ମାନେ ଆପଣଙ୍କୁ ସେ କନଷ୍ଟାଣ୍ଟଲି 13-14% return ଦେଉଛି ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ଲମ୍ବା ରନ୍ରେ, ତ ସେଇଟା ବହୁତ ଭଲ ଆମାଉଣ୍ଟ। କିନ୍ତୁ ଯଦି ମୁଁ ଆପଣଙ୍କୁ ତାର ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ବତେଇବି କି ମଲ୍ଟି କ୍ୟାପ୍ର ନେଗେଟିଭ୍ ପଏଣ୍ଟ କ'ଣ ନା, ମଲ୍ଟି କ୍ୟାପ୍ରେ ଏକ୍ସପେନ୍ସ ରେସିଓ ବହୁତ ହାଇ ଥାଏ। ଏକ୍ସପେନ୍ସ ରେସିଓ କ'ଣ, ଆମେ ଆମ ପୂର୍ବ ଭିଡ଼ିଓରେ କହିଛେ। ଏକ୍ସପେନ୍ସ ରେସିଓ ହେଉଛି ଏଇଟା କି ଆପଣମାନେ ଧର କିଛି ଟଙ୍କା ଦେଉଛନ୍ତି ଗୋଟେ କମ୍ପାନୀ ବା ମ୍ୟୁଚୁଆଲ୍ ଫଣ୍ଡକୁ ଟଙ୍କା ଦେଉଛନ୍ତି ଆପଣଙ୍କ ଟଙ୍କାକୁ ନେଇକି ଇନଭେଷ୍ଟମେଣ୍ଟ କରିବା ପାଇଁ, ତା ବଦଳରେ ଆପଣଙ୍କୁ କିଛି ଗୋଟେ ଚାର୍ଜେସ୍ ଦେବା ପାଇଁ ପଡ଼ିବ ସେ ମ୍ୟୁଚୁଆଲ୍ ଫଣ୍ଡକୁ, ଯାହାଫଳରେ କି ସେ ଆପଣଙ୍କ ସେଇ ଟଙ୍କାକୁ ନେଇକି ମ୍ୟାନେଜ୍ କରିବେ। ସେମାନେ ତ ଆଉ ମାଗଣା କାମ କରିବେନି ନା। ତ ସେଇ ଆମାଉଣ୍ଟଟାକୁ ଆମେ କହୁ କି ଏକ୍ସପେନ୍ସ ରେସିଓ, ଯେଉଁଟାକି ମଲ୍ଟି କ୍ୟାପ୍ରେ ସବୁଠୁ ହାଇ। ମାନେ ପାଖାପାଖି 1ରୁ 2% ଆମର ତ କେବଳ କମିଶନ ହିଁ ପଳେଇବ, ଯେଉଁଟାକି ଏକ୍ସପେନ୍ସ ରେସିଓ ଆମେ ତାକୁ କହୁଛେ। ଏଇଟା ଆମର 1 to 2% multi କ୍ୟାପ୍ରେ ପଳେଇବ। ମ୍ୟାକ୍ସିମମ୍ ମଲ୍ଟି କ୍ୟାପ୍ରେ 1 to 2% ଆମର ରହିଯିବ expense ratio. Expense ratio high ରହିବାର ରିଜନ୍ ବି ହେଉଛି ଏଇଆ କି ମଲ୍ଟି କ୍ୟାପ୍ରେ ଯେଉଁ ଫଣ୍ଡ ମ୍ୟାନେଜର ଥାଏ, ତାକୁ ବହୁତ ଆକ୍ଟିଭଲି କାମ କରିବା ପାଇଁ ପଡ଼େ। ତାକୁ କ୍ୟାପିଟାଲକୁ କଣ୍ଟିନ୍ୟୁସଲି ରୋଟେଟ୍ କରିବା ପାଇଁ ପଡ଼େ ଗୋଟେ ଫଣ୍ଡରୁ ଆଉ ଗୋଟେ ଫଣ୍ଡକୁ। ଯେତେବେଳେ ଲାର୍ଜ କ୍ୟାପ୍ ଭଲ ପରଫର୍ମ କରୁଥିବ, ତ ସେତେବେଳେ ସେ ଆପଣଙ୍କ ଟଙ୍କାକୁ ନେଇକି ଲାର୍ଜ କ୍ୟାପ୍ରେ ରଖିବ। ଯେତେବେଳେ ଲାର୍ଜ କ୍ୟାପ୍ ସାଚୁରେଟେଡ୍ ହେଇଯିବ, ସେ ତାପରେ ସେଇ ଟଙ୍କାକୁ ରୋଟେଟ୍ କରିକି ସ୍ମଲ୍ କ୍ୟାପ୍କୁ ଆଣିବ। ତାକୁ ଆକ୍ଟିଭଲି ବହୁତ ସାରା କାମ କରିବା ପାଇଁ ପଡ଼ିବ। ସେଥିଲାଗି ଏଠି ଜେନେରାଲି ଏକ୍ସପେନ୍ସ ରେସିଓ ବି ଟିକେ ଅଧିକ ରହିଥାଏ। ସେଇଭଳି ଆମେ ଯଦି ସ୍ମଲ୍ କ୍ୟାପ୍ ଦେଖିବା, ସ୍ମଲ୍ କ୍ୟାପ୍ରେ ବି ବହୁତ ହାଇ ଏକ୍ସପେନ୍ସ ରେସିଓ ରହିଥାଏ। କାହିଁକିନା ଏଠି ବି ସେମିତି ବି ମାନେ କିଛି ନାହିଁ କି କମ୍ପାନୀ ଯେ ଆପଣ ଲଗେଇଦେଲେ ବୁଲିଯିବେ, ଯେଉଁଟାକି ଲାର୍ଜ କ୍ୟାପ୍ରେ କ'ଣ ନା ଆପଣ କମ୍ପାନୀ ଲଗେଇକି ମାନେ ଶାନ୍ତିରେ ବସିପାରିବେ। ଆଟଲିଷ୍ଟ 3 ମାସ 4 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାକ୍ କରିବା ପାଇଁ ପଡ଼ିବନି କି ସେ କମ୍ପାନୀରେ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ସ୍ମଲ୍ କ୍ୟାପ୍ରେ ବହୁତ ବହୁତ ରାପିଡ଼ ୱେରେ ଆମର ସେୟାର ପ୍ରାଇସ୍ ଚେଞ୍ଜ ହୁଏ। ଏଠି ଯେଉଁ ଫଣ୍ଡ ମ୍ୟାନେଜର ଥାଏ, ତାକୁ ବି ଆକ୍ଟିଭ ବହୁତ ରହିବା ପାଇଁ ପଡ଼େ। ସେ ଯେଉଁ ଜିନିଷକୁ ବା ସେଇ ଯେଉଁ ରେକର୍ଡସ୍ ଗୁଡ଼ିକୁ ଟ୍ରାକ୍ କରିବା ପାଇଁ ବି ସ୍ମଲ୍ କ୍ୟାପ୍ ଫଣ୍ଡ ମ୍ୟାନେଜରକୁ ବି ବହୁତ ଆକ୍ଟିଭ ରହିବା ପାଇଁ ପଡ଼େ। ତ ସେଥିଲାଗି ମଧ୍ୟ ଏଠି ବି ଏକ୍ସପେନ୍ସ ରେସିଓ ଟିକେ ହାୟର ସାଇଡ଼୍ରେ ଥାଏ। 1 to 1.5% ଆପଣଙ୍କୁ ଏକ୍ସପେନ୍ସ ରେସିଓ ମିଳିଯିବ। ତାପରେ ମିଡ୍ କ୍ୟାପ୍। ମିଡ୍ କ୍ୟାପ୍ ଆଉ ଲାର୍ଜ କ୍ୟାପ୍, ଏଥିରେ କମ୍ପାରେଟିଭଲି ଏ ଦୁଇଟାଙ୍କ ଠାରୁ ଆମର ଏକ୍ସପେନ୍ସ ରେସିଓ କମ୍ ରହିଥାଏ। ମିଡ୍ କ୍ୟାପ୍ରେ ପାଖାପାଖି 0.5 to 1% expense ratio ଆସେ। ଆଉ ଲାର୍ଜ କ୍ୟାପ୍ରେ ବି ସେଇଭଳିଆ 0.3 to 0.7% ପାଖାପାଖି ଏକ୍ସପେନ୍ସ ରେସିଓ ଆସେ। ତ ଏଟା ଆମେ କମ୍ପ୍ଲିଟଲି ଦେଖିଦେଲେ କି ଆମର ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡ ସବୁ କ'ଣ କ'ଣ ରହିଛି। ଆପଣ ଯଦି ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡ ବା large cap, mid cap, small cap, multi କ୍ୟାପ୍ରେ investment କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରିସ୍କ ହିସାବରେ ଆପଣ କେଉଁଥିରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ବେଟର ହେବ, ଆପଣ ଏଥିରୁ ଚୁଜ୍ କରିପାରିବେ କି ଆପଣଙ୍କ ରିସ୍କ ହିସାବରେ ଆପଣ ଯଦି ହାଇ ରିସ୍କ ନେଇପାରିବେ, ତାହେଲେ ଆପଣ ସ୍ମଲ୍ କ୍ୟାପ୍ରେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଭାବନ୍ତୁ। ତ ଏଠି ଆମେ ଓଭରାଲି ଜାଣିଲେ କି ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କ'ଣ, ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କ'ଣ, ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କ'ଣ, ମଲ୍ଟି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କ'ଣ। ତ ପରେ ଆମେ ଆସିବା କି passive mutual fund. Passive mutual ଫଣ୍ଡରେ ଆମର ସବୁ କ'ଣ କ'ଣ ରହୁଛି? ପ୍ୟାସିଭ୍ ମ୍ୟୁଚୁଆଲ ଫଣ୍ଡରେ ଆମର ମେନଲି ଇଣ୍ଡେକ୍ସ ଫଣ୍ଡ ହିଁ ରହିଥାଏ।
ଏକମାତ୍ର ଗୋଟେ ଜିନିଷ, ଇଣ୍ଡେକ୍ସ ଫଣ୍ଡ, ଯେଉଁଟାକି ଆମର ପ୍ୟାସିଭ୍ ମ୍ୟୁଚୁଆଲ ଫଣ୍ଡ ଅଣ୍ଡରରେ ଆସେ। ଇଣ୍ଡେକ୍ସ ଫଣ୍ଡ କ'ଣ? ଆପଣମାନେ ସବୁ ଜାଣିଥିବେ କି ନିଫ୍ଟି 50, ନିଫ୍ଟି ବ୍ୟାଙ୍କ, ସେନ୍ସେକ୍ସ, ଆ ନାଁ ସବୁ ଆପଣ ଶୁଣିଥିବେ। ତ ନିଫ୍ଟି 50 ହେଲା କି ନିଫ୍ଟି ବ୍ୟାଙ୍କ ହେଲା କି ସେନ୍ସେକ୍ସ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ ଇଣ୍ଡେକ୍ସ। ଇଣ୍ଡେକ୍ସ କ'ଣ ନା, ନିଫ୍ଟି 50 ଇଣ୍ଡେକ୍ସ କହିଲେ ଆମର ଇଣ୍ଡିଆର ଟପ୍ 50 କମ୍ପାନୀ ନିଫ୍ଟି 50 ଅଣ୍ଡରରେ ଆସୁଛି। ସେଇଭଳିଆ ମୁଁ ଯଦି କହିବି ନିଫ୍ଟି 100, ତ ଇଣ୍ଡିଆର ଟପ୍ 100 କମ୍ପାନୀ ସେ ନିଫ୍ଟି 100 ଅଣ୍ଡରରେ ଆସୁଛି। ସେଇଭଳିଆ ନିଫ୍ଟି ନେକ୍ସଟ 50 ଯଦି ମୁଁ କହିବି, ନିଫ୍ଟି 50 ବାଦ ଆଉ ଯେଉଁ 50ଟା କମ୍ପାନୀ ରହିଲେ, ସେମାନେ ନିଫ୍ଟି ନେକ୍ସଟ 50 ଅଣ୍ଡରରେ ଆସୁଛନ୍ତି। ତ ଏହିସବୁ କ'ଣ ନା ଗୋଟେ ଗୋଟେ ଇଣ୍ଡେକ୍ସ। ସପୋଜ ଆପଣମାନେ ନିଫ୍ଟି 50 ଇଣ୍ଡେକ୍ସରେ ଟଙ୍କା ଲଗାଇବା ପାଇଁ ଚାହୁଁଛନ୍ତି ବା ନିଫ୍ଟି 50ରେ ଟଙ୍କା ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କ ଟଙ୍କା ଇଣ୍ଡିଆର ଟପ୍ 50 କମ୍ପାନୀରେ ଲାଗେ, ତ ଆପଣ ସିମ୍ପଲି ଯିବେ, ସର୍ଚ୍ଚ କରିବେ ନିଫ୍ଟି 50 ଇଣ୍ଡେକ୍ସ ଫଣ୍ଡ। ବହୁତ ସାରା କମ୍ପାନିଜ ମାନଙ୍କର ପଳେଇ ଆସିବ ଲିଷ୍ଟ, HDFC, SBI, ICICI, ଏମିତି ବହୁତ ସାରା କି ନିପନ ଇଣ୍ଡିଆ, UTI, ବହୁତ ସାରା କମ୍ପାନିଜଙ୍କର ଏଇ ନିଫ୍ଟି 50 ଇଣ୍ଡେକ୍ସ ଫଣ୍ଡ ସବୁ ଚାଲି ଆସିବ। ତ ଆପଣ ଯଦି ନିଫ୍ଟି 50 ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ, ଆପଣ ଫଣ୍ଡ ମ୍ୟାନେଜରକୁ ଟଙ୍କା ଦେଉଛନ୍ତି ଆଉ ସେ ଆପଣଙ୍କ ଟଙ୍କାକୁ ଡାଇରେକ୍ଟ ନେଇକି ନିଫ୍ଟି 50 ଯେଉଁ 50ଟା କମ୍ପାନୀ ଅଛି, ସେଇଠି ଲଗେଇ ଦେଉଛି। ତ ସେଠି ତାକୁ ଆକ୍ଟିଭଲି କିଛି କାମ କରିବା ପାଇଁ ବି ପଡ଼ୁନି। ସେ ସିମ୍ପଲି ଆପଣଙ୍କ ଟଙ୍କାକୁ ନେଲା, ନିଫ୍ଟି 50ର 50ଟା କମ୍ପାନୀରେ ଲଗେଇଦେଲା। ତ ସେଥିଲାଗି ଜେନେରାଲି ପ୍ୟାସିଭ୍ ଫଣ୍ଡରେ ଆମର ଲୋ ଏକ୍ସପେନ୍ସ ରେସିଓ ଥାଏ, ଲୋ ଏକ୍ସପେନ୍ସ ରେସିଓ, କାହିଁକିନା ତାଙ୍କୁ କିଛି ଆକ୍ଟିଭଲି କାମ କରିବା ପାଇଁ ବି ପଡ଼ୁନି। ଏମାନେ ଆପଣଙ୍କ ଟଙ୍କାକୁ ସିଧା ନେଲେ, ନିଫ୍ଟି 50ର 50ଟା କମ୍ପାନୀ ଲଗେଇଦେଲେ। ଯଦି ନିଫ୍ଟି 50ରେ କାଲି ଗୋଟେ କମ୍ପାନୀ ବାହାରି ଯାଉଛି, ତାହେଲେ ସେ ସେଇ ଟଙ୍କାକୁ, ଆପଣଙ୍କର ଯେଉଁ ଲଗେଇଥିବେ, ସେ ଟଙ୍କା ଲଗେଇଥିବେ ସେ କମ୍ପାନୀରେ, ସେ ଟଙ୍କାକୁ କାଢ଼ିଦେଲେ। ପୁଣି ନିଫ୍ଟି 50ରେ ଆଉ ଗୋଟେ ନୂଆ କମ୍ପାନୀ ଆଡ଼୍ ହେଉଛି, ସେ ଟଙ୍କାକୁ ନେଇକି ପୁଣି ସେ ନୂଆ କମ୍ପାନୀ ଲଗେଇଦେଲେ। ତ ସେଥିଲାଗି ହିଁ ୟାଙ୍କର ଏକ୍ସପେନ୍ସ ରେସିଓ କମ୍ ଆସେ, ଯେହେତୁ ତାଙ୍କୁ ଏତେ ଆକ୍ଟିଭଲି କାମ କରିବା ପାଇଁ ପଡ଼ୁନାହିଁ ମାର୍କେଟ। ତ ଏଠି ମୁଁ ବହୁତ ସାରା ଅପସନ୍ ଲେଖିଛି କି ଯେଉଁଟାକି ଆପଣ ଇଣ୍ଡେକ୍ସ ଇନଭେଷ୍ଟିଂ କରିପାରିବେ। ମୁଁ ଏଇ କହିଲି ଯେମିତିକି ନିଫ୍ଟି 50 ଇଣ୍ଡେକ୍ସ ଫଣ୍ଡରେ ଆପଣ ଯଦି ଟଙ୍କା ଲଗେଇବେ, ତାହେଲେ ଇଣ୍ଡିଆର ଟପ୍ 50 କମ୍ପାନୀରେ ଆପଣଙ୍କ ଟଙ୍କା ଇନଭେଷ୍ଟମେଣ୍ଟ ହେବ। ଯଦି ଆପଣ ସେନ୍ସେକ୍ସରେ ଟଙ୍କା ଲଗାଉଛନ୍ତି, ସେନ୍ସେକ୍ସ ଯଦି ଆପଣ ଟଙ୍କା ଲଗାଉଛନ୍ତି, ତାହେଲେ ସେନ୍ସେକ୍ସ ଅଣ୍ଡରରେ ଯେଉଁ ଟପ୍ 30 କମ୍ପାନିଜ ଅଛନ୍ତି, ତ ସେଠି ଯାଇକି ଆପଣଙ୍କ ଟଙ୍କାଟା ଇନଭେଷ୍ଟମେଣ୍ଟ ହେବ। ସେଇଭଳିଆ ନିଫ୍ଟି 100 ଇଣ୍ଡେକ୍ସ ଫଣ୍ଡ ଯଦି ଆପଣ ଟଙ୍କା ଲଗାଉଛନ୍ତି, ଇଣ୍ଡିଆର ଟପ୍ 100 କମ୍ପାନିଜରେ ଆପଣଙ୍କ ଟଙ୍କା ଯାଇ ଇନଭେଷ୍ଟମେଣ୍ଟ ହେବ। ଆଉ ଏ ସବୁ କ୍ଷେତ୍ରରେ ଆପଣଙ୍କର ଏକ୍ସପେନ୍ସ ରେସିଓ ବହୁତ କମ୍ ରହିବ। ମାନେ ଭାବିନିଅନ୍ତୁ କି ଏଠି ଯଦି 0.3% ଲାର୍ଜ କ୍ୟାପ୍ରେ ଏକ୍ସପେନ୍ସ ରେସିଓ ଆସୁଛି, ଏଠି ନିୟରଲି 0.1 to 0.2% ଆସିବ। ଆଉ ଆପଣ ଯଦି ଗୋଟେ ଭଲ ମ୍ୟୁଚୁଆଲ ଫଣ୍ଡ ନାଁ ମୁଁ କହୁଛି, ଯେଉଁଟାକି ଆପଣମାନେ ନିୟରଲି ଶୁଣିନଥିବେ, ତା ନାଁ ହେଉଛି ନାଭି ମ୍ୟୁଚୁଆଲ ଫଣ୍ଡ। ନାଭି ମ୍ୟୁଚୁଆଲ ଫଣ୍ଡ ଆ ଅଣ୍ଡରରେ ଯଦି ଆପଣମାନେ ଇଣ୍ଡେକ୍ସ ଇନଭେଷ୍ଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କମ୍ ଏକ୍ସପେନ୍ସ ରେସିଓରେ ଆପଣଙ୍କ କାମ ହେଇଯିବ। ଯଦି ଏଠି 0.1% ଦେବା ପାଇଁ ପଡ଼ୁଛି, ତ ଏଠି ଆହୁରି ତାଠୁ ବହୁତ କମ୍, ମାନେ ଧରି ନିଅନ୍ତୁ 0.06%ରେ ବି ଆପଣଙ୍କ କାମ ହେଇଯିବ, ଇଣ୍ଡେକ୍ସ ଇନଭେଷ୍ଟିଂ କଥା ମୁଁ କହୁଛି। ତ ସେଇଭଳି ଯଦି ଆପଣ ନିଫ୍ଟି 500 ଟଙ୍କା ଲଗାଇବା ପାଇଁକି ଚାହିଁବେ, ତାହେଲେ ଆପଣଙ୍କ ଟଙ୍କା ଇଣ୍ଡିଆର ଟପ୍ 500 କମ୍ପାନୀ ମାନଙ୍କରେ ଲାଗିଯିବ ଯାଇକି। ସେଇଭଳିଆ ନିଫ୍ଟି ମିଡ୍ କ୍ୟାପ୍ 100 ଗୋଟେ ଇଣ୍ଡେକ୍ସ ଅଛି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଟଙ୍କା ଇଣ୍ଡେକ୍ସ ଇନଭେଷ୍ଟିଂ ହଉ କିନ୍ତୁ ମିଡ୍ କ୍ୟାପ୍ରେ ହଉ, ତାହେଲେ ଆପଣ ନିଫ୍ଟି ମିଡ୍ କ୍ୟାପ୍ 100 ଇଣ୍ଡେକ୍ସ ଫଣ୍ଡକୁ ମଧ୍ୟ ଚୁଜ୍ କରିପାରିବେ। ଏଥିରେ କମ୍ପାରେଟିଭଲି ଟିକେ ରିସ୍କ ହାଇ ରହିବ, ସେଇ ହିସାବରେ ଆପଣଙ୍କୁ ରିୱାର୍ଡ଼ ମଧ୍ୟ ହାଇ ରହିବ। ଯେମିତିକି ଆମର ଏଇ ଜାଗାରେ ହେଉଥିଲା, ଲାର୍ଜ କ୍ୟାପ୍ରେ ଆମର ଜେନେରାଲି କମ୍ ରିଟର୍ଣ୍ଣ ମିଳିବ ଆଉ ମିଡ୍ କ୍ୟାପ୍ରେ ଲାର୍ଜ କ୍ୟାପ୍ ଟିକେ ଅଧିକ ରିଟର୍ଣ୍ଣ ମିଳିବ ଆଉ ସ୍ମଲ୍ କ୍ୟାପ୍ରେ ମିଡ୍ କ୍ୟାପ୍ ବା ଲାର୍ଜ କ୍ୟାପ୍କୁ ଆଉ ଟିକେ ଅଧିକ ରିଟର୍ଣ୍ଣ ମିଳିବ, ଯଦି ମାର୍କେଟ ବୁଲ୍ ରନ୍ରେ ଥାଏ ବା ଉପରକୁ ଉଠୁଥାଏ। ସେଇଭଳିଆ ମାର୍କେଟ ତଳକୁ ଖସେ। ମାର୍କେଟ ତଳକୁ ଖସିଲା ବେଳେ ମଧ୍ୟ ଲାର୍ଜ କ୍ୟାପ୍ ଯେତିକି ଖସିବ, ମିଡ୍ କ୍ୟାପ୍ ତାଠୁ ବେଶୀ ଖସିବ ଆଉ ସ୍ମଲ୍ କ୍ୟାପ୍ ତାଠୁ ବେଶୀ ଖସିବ। ତ ସେଇ ହିସାବରେ କୁହାଯାଉଛି କି ଏଥିରେ ରିସ୍କ ଯେମିତି ହାଇ ରହୁଛି, ସେଭଳିଆ ରିୱାର୍ଡ଼ ବି ହାଇ ରହୁଛି। ତ ଆପଣ ଯଦି ମିଡ୍ କ୍ୟାପ୍ରେ ଇଣ୍ଡେକ୍ସ ଇନଭେଷ୍ଟିଂ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଫ୍ଟି ମିଡ୍ କ୍ୟାପ୍ 100 ଆପଣଙ୍କ ପାଇଁକି ସୁଟେବଲ୍ ଅପସନ୍ ହେଇପାରିବ। ସେଇଭଳିଆ ଆଉ ଗୋଟେ ଇଣ୍ଡେକ୍ସ ହେଉଛି କି ନିଫ୍ଟି ସ୍ମଲ୍ କ୍ୟାପ୍ 100। ମୁଁ ସଜେଷ୍ଟ କରିବି ଆପଣ ଏଥିରେ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କ'ଣ ପାଇଁ ନା ସ୍ମଲ୍ କ୍ୟାପ୍ରେ ଆମକୁ ଟିକେ ଲାର୍ଜର ବାସ୍କେଟ୍ ଦରକାର। ସ୍ମଲ୍ କ୍ୟାପ୍ ଯଦି ଆମ ପାଖରେ 100ଟା ସ୍ମଲ୍ କ୍ୟାପ୍ ରହୁଛି, ମେ ବି 5 ବର୍ଷ ପରେ 100ଟାରୁ 50ଟା ନଥାଇପାରେ। ସେଥିଲାଗି ଆମ ପାଖରେ ଯେତେ ବଡ଼ ବାସ୍କେଟ୍ ଥିବ, ଆମର ସକ୍ସେସ୍ ରେଟ୍ ସେତେ ଅଧିକ ହେଇଯିବ। ତ ଆମେ ଯଦି ନିଫ୍ଟି ସ୍ମଲ୍ କ୍ୟାପ୍ 250ରେ ଇନଭେଷ୍ଟମେଣ୍ଟ କରିବା, ନିଫ୍ଟି ସ୍ମଲ୍ କ୍ୟାପ୍ 250ରେ 250ଟା ସ୍ମଲ୍ କ୍ୟାପ୍ କମ୍ପାନିଜ୍ ଅଛନ୍ତି। 250ଟାରୁ ଯଦି ବି 120 30 କମ୍ପାନୀ ଯଦି ଡୁବି ଯାଆନ୍ତି, ବାକି 120 30 କମ୍ପାନୀ ଯେଉଁ ରହିଲେ, ସିଏ ଆପଣଙ୍କ ପଇସାକୁ ତିନି ଗୁଣ ପାଖାପାଖି, 2 ଗୁଣ 3 ଗୁଣ କରିଦେଇ ପାରିବେ। କିନ୍ତୁ ନିଫ୍ଟି ସ୍ମଲ୍ କ୍ୟାପ୍ 100 ଆପଣ ଯଦି ଟଙ୍କା ଲଗାଉଛନ୍ତି, ସେଠୁ 50 60ଟା କମ୍ପାନୀ ପଳାଉଛନ୍ତି, ତ ଆପଣଙ୍କ ସକ୍ସେସ୍ ରେଟ୍ ଏଠି କମିଯିବ as compare to Nifty Small Cap 250। ତ ଆପଣ ଯଦି ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡେକ୍ସ ଇନଭେଷ୍ଟମେଣ୍ଟ, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଏଇ ନିଫ୍ଟି ସ୍ମଲ୍ କ୍ୟାପ୍ 250ରେ ହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ତ ଇଏ ସବୁ ଆମର ଇଣ୍ଡେକ୍ସର କିଛି କିଛି ମେଜର ଇଣ୍ଡେକ୍ସ ପଳେଇଲା। ତାପରେ ଆମର ସବୁ ଇଣ୍ଡିଭିଜୁଆଲ, ଆପଣ ଇଣ୍ଡିଭିଜୁଆଲ ସେକ୍ଟର ଚାଲି ଆସିବ, ଯେଉଁଠିକି ଆମେ ତାକୁ କହନ୍ତି ସେକ୍ଟରାଲ ଇନଭେଷ୍ଟମେଣ୍ଟ। ଆପଣ ଯଦି ଗୋଟେ ସେକ୍ଟରାଲ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆମର ସବୁ ସେକ୍ଟର୍ସ ପୁରା ରହିଲା। ଆପଣମାନେ ଯଦି ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କ ଟଙ୍କା ଯାଇକି ଗୋଟେ ବ୍ୟାଙ୍କ କମ୍ପାନୀ ଲାଗୁ, ଯେମିତିକି HDFC, ICICI, SBI କି କୋଟାକ ମହିନ୍ଦ୍ରା, ତାହେଲେ ଆପଣମାନେ ନିଫ୍ଟି ବ୍ୟାଙ୍କ ଫଣ୍ଡରେ ହିଁ ଟଙ୍କା ଲଗେଇବେ। ଆପଣ ସର୍ଚ୍ଚ କରିବେ କି ନିଫ୍ଟି ବ୍ୟାଙ୍କ ଇଣ୍ଡେକ୍ସ ଫଣ୍ଡ, ତ ସେଇ ହିସାବରେ ଆପଣଙ୍କ ସର୍ଚ୍ଚ ଟ୍ୟାବ୍ରେ ପଳେଇ ଆସିବ କି କେଉଁ କେଉଁ mutual fund company Nifty Bank Index Fund ଦେଉଛନ୍ତି। ତ ସେଇ ହିସାବରେ ଆପଣ ଯାଇକି ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିପାରିବେ। ଏଗୁଡ଼ା ସବୁ ଗୋଟେ ସେକ୍ଟରାଲ ଇନଭେଷ୍ଟମେଣ୍ଟ କାଟାଗୋରୀରେ ପଳେଇ ଆସୁଛି। କାହିଁକିନା ଆପଣ ଯଦି ବ୍ୟାଙ୍କିଂରେ ଟଙ୍କା ଲଗାଉଛନ୍ତି, ମେ ବି ବ୍ୟାଙ୍କିଂ ଭଲ ପରଫର୍ମ କରିଥାଇପାରେ, ମେ ବି 2-3 ବର୍ଷ ପରେ ବ୍ୟାଙ୍କିଂ ସେକ୍ଟର ଷ୍ଟେଡି ହେଇଯିବ କି ଡାଉନଫଲ୍ ଚାଲି ଆସିବ। ତ ଏଠି କ'ଣ ନା ଆଇଦର ହାଇ ରିଟର୍ନ ମିଳିବ, ନହେଲେ ଲୋ ରିଟର୍ନ ମିଳିବ। ତ ମୁଁ ସଜେଷ୍ଟ କରିବି କି ଷ୍ଟାର୍ଟିଂ ଫେଜ୍ରେ ଆପଣମାନେ ସେକ୍ଟରାଲ ଇନଭେଷ୍ଟମେଣ୍ଟରୁ ଟିକେ ଦୂରେଇ ରୁହନ୍ତୁ। ଫିର୍ ବି ଆପଣ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ସ୍ମଲ୍ ଆମାଉଣ୍ଟର, ତାହେଲେ ଆପଣମାନେ ଏଇ ସବୁ ସେକ୍ଟରାଲ ଇନଭେଷ୍ଟମେଣ୍ଟ କରିପାରିବେ। ଯେମିତିକି ତ ଆପଣ ଯଦି ଇଣ୍ଡିଭିଜୁଆଲ ଷ୍ଟକ୍ ପିକିଂ କରିପାରୁନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି କି ଆପଣଙ୍କ ଟଙ୍କା ଗୋଟେ IT ଷ୍ଟକ୍ରେ ଯାଇକି ଲାଗୁ, ତ ସେ ଜାଗାରେ ଆପଣ କ'ଣ କରିପାରିବେ ନା ନିଫ୍ଟି IT index ଫଣ୍ଡରେ ଟଙ୍କା ଲଗେଇ ପାରିବେ। ସେଇଭଳିଆ ଆପଣ ଯଦି ରିଅଲ ଏଷ୍ଟେଟ୍ କମ୍ପାନିଜ୍ ମାନଙ୍କରେ ଟଙ୍କା ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଫ୍ଟି ରିଅଲିଟି ଏଇ ଇଣ୍ଡେକ୍ସକୁ ଚୁଜ୍ କରିପାରିବେ। ନିଫ୍ଟି ରିଅଲିଟି ଆ ଅଣ୍ଡରରେ ଆପଣ ଯଦି ଟଙ୍କା ଲଗେଇବେ ବା ଏଇ ମ୍ୟୁଚୁଆଲ ଫଣ୍ଡରେ ଆପଣ ଯଦି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କ ଟଙ୍କା ଯାଇକି ଇଣ୍ଡିଆରେ ଯେଉଁ ଯେଉଁ ସବୁ ରିଅଲ ଏଷ୍ଟେଟ୍ ବାଲା କମ୍ପାନୀ ଅଛନ୍ତି, ଯେଉଁମାନେ କି ରିଅଲ ଏଷ୍ଟେଟ୍ ଉପରେ କାମ କରୁଛନ୍ତି, ଆପଣଙ୍କ ଟଙ୍କା ଯାଇକି ସେଠି ଲାଗିବ। ସେଇଭଳିଆ ଆପଣ ଯଦି ଅଟୋ ସେକ୍ଟରରେ ବୁଲିସ୍ ଅଛନ୍ତି କି ଆପଣ ଚାହୁଁଛନ୍ତି ଆପଣଙ୍କ ଟଙ୍କା ଯାଇକି ଗୋଟେ ଅଟୋ କମ୍ପାନୀରେ ଲାଗୁ। ଅଟୋ ମାନେ କେବଳ ଏ ଯେଉଁ ତିନି ଚକିଆ ଅଟୋ ସେୟା ଭାବିନି। ଅଟୋ କହିଲେ ଆମର ସବୁ ଯାଉଛି, 2 ଚକିଆ, 3 ଚକିଆ, 10 ଚକିଆ, 12 ଚକିଆ, 18 ଚକିଆ, ଯେତେ ଚକିଆ ଆପଣ ଚାହୁଁଛନ୍ତି। କିନ୍ତୁ ଅଟୋ ମାନେ କ'ଣ ନା ଯେତେ ସବୁ ଗାଡ଼ି ଆମର ଅଛି, ଯେତେ ସାରା ଗାଡ଼ି ସବୁ ଆମର ଏଇ ଅଟୋ ଅଣ୍ଡରରେ ହିଁ ଆସୁଛି। ଆପଣମାନେ ଯଦି ଚାହୁଁଛନ୍ତି କି ଆପଣ ଅଟୋ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣମାନେ ନିଫ୍ଟି ଅଟୋରେ ହିଁ ଇନଭେଷ୍ଟମେଣ୍ଟ କରିପାରିବେ। ନିଫ୍ଟି ଅଟୋ ଇଣ୍ଡେକ୍ସ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ସେଇଭଳିଆ ବହୁତ ସାରା ଲୋକ ଥାଆନ୍ତି ଯାହାଙ୍କୁ କି ଫାର୍ମାସ୍ୟୁଟିକାଲ କମ୍ପାନିଜ୍ ଖାଲି ଭଲ ଲାଗେ। ତ ସେମାନେ ଯଦି ଟ୍ରାଏ କରିବେ କି ନାଇଁ, ମୁଁ କିଛି ଗୋଟେ ମୋର କିଛି ଟଙ୍କା ମୁଁ ଫାର୍ମାସ୍ୟୁଟିକାଲ କମ୍ପାନିଜ୍ ମାନଙ୍କରେ ଲଗେଇବା ପାଇଁ ଚାହୁଁଛି, ତ ସେ ଜାଗାରେ ଆପଣମାନେ Nifty Pharma Index Fund choose କରିପାରିବେ। ଆପଣମାନେ ଯଦି ଏଇ FMCG companies ମାନଙ୍କରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ଯେଉଁଗୁଡ଼ିକ ଆମର ନର୍ମାଲି ଧର HUL ହେଲା କି କୋଲଗେଟ୍ ହେଲା କି ବ୍ରିଟାନିଆ ହେଲା, ଏଇସବୁ କମ୍ପାନିଜରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ନିଫ୍ଟି FMCGରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଲାଷ୍ଟ ସେକ୍ସନ ଆସିଲେ କି ଆମର ଡେପ୍ଟ ମ୍ୟୁଚୁଆଲ ଫଣ୍ଡ। ଡେପ୍ଟ ମ୍ୟୁଚୁଆଲ ଫଣ୍ଡ କ'ଣ? ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଏଟା ଏତେ କିଛି ଇମ୍ପୋର୍ଟାନ୍ସ ନୁହଁ, କାହିଁକିନା ବର୍ତ୍ତମାନ ଆପଣ ଡେପ୍ଟ ମ୍ୟୁଚୁଆଲ ଫଣ୍ଡରେ ଯେତିକି ରିଟର୍ନ କମାଇବେ, ପାଖାପାଖି ସେତିକି ରିଟର୍ନ ଏଫଡିରେ କମେଇ ଦେଇପାରିବେ। ତ ଡେପ୍ଟ ମ୍ୟୁଚୁଆଲ ଫଣ୍ଡ କ'ଣ ନା ଯେମିତିକି ଗୋଟେ ଆପଣ ବ୍ୟାଙ୍କ ଗୋଟେ ଅପରେଟ୍ କରେ, ସିଏ ଆପଣଙ୍କ ପାଖରୁ ଟଙ୍କା ନିଏ ଆଉ କାହାକୁ ଋଣ ଦିଏ। ଡେପ୍ଟ ମ୍ୟୁଚୁଆଲ ଫଣ୍ଡ କେମିତି ଅପରେଟ୍ କରେ ନା ସିଏ ଆପଣଙ୍କ ଠାରୁ ଟଙ୍କା ନେବ ଆଉ ସେ ଟଙ୍କାକୁ ନେଇକି ଆଉ କାହାକୁ ଡେପ୍ଟ ଦେବ, ତ ସେଥିରୁ ଯାହା ରିଟର୍ନ ଆସିବ ସେ ଆପଣଙ୍କୁ ହିଁ ଦେବ। ତ ଡେପ୍ଟ ମ୍ୟୁଚୁଆଲ ଫଣ୍ଡରେ ଏତେ କିଛି ଖାସ୍ ରିଟର୍ନ ଆସେ ନା, 8%, ପାଖାପାଖି ରିଟର୍ନ ଆସିବ, ଯେଉଁଟାକି ଆପଣଙ୍କର ଏଫ୍ଡିରେ ପାଖାପାଖି 6-7% ପଳେଇ ଆସିବ। ତ ମୁଁ ସଜେଷ୍ଟ କରିବି କି ଆପଣମାନେ ଡେପ୍ଟ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ତ ଏଇସବୁ ମ୍ୟୁଚୁଆଲ ଫଣ୍ଡର କାଟାଗୋରିଜ ଥିଲା। ଆପଣମାନଙ୍କ ପାଇଁକି କେଉଁଟା ସୁଇଟେବୁଲ୍ ହେବ, କେଉଁ ପ୍ରକାର ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁକି ସଠିକ୍ ରହିବ, ତାହା ଆପଣମାନେ ଇଣ୍ଡିଭିଜୁଆଲି ଚୁଜ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବା ପାଇଁକି ଭୁଲିବେ ନାହିଁ ଏବଂ ଏହିଭଳି ସେୟାର ମାର୍କେଟ ରିଲେଟେଡ୍ ଭିଡ଼ିଓଜକୁ ଦେଖିବା ପାଇଁକି ଆମ ଚ୍ୟାନେଲ୍ ଫିଲ୍ମ ସ୍କୁଲ ଅଫ୍ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ।